Hello friends, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖ, ମାନେ ବୁଧବାର ଦିନ ରିଲିଜ୍ ହୋଇଥିବା ଅନୁଭବ ମହାନ୍ତିଙ୍କର ମୁଭି କର୍ମର ପ୍ରଥମ 5 ଦିନର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ମାନେ କର୍ମ ମୁଭିଟି ପ୍ରଥମ 5 ଦିନରେ କେତେ ଟଙ୍କା ଇନକମ୍ କରିଛି, ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ଏବଂ କର୍ମ ମୁଭିଟିର ବଜେଟ୍ କେତେ, କର୍ମ ମୁଭିଟି କେତୋଟି ହଲ୍ରେ ରିଲିଜ୍ ହୋଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, କର୍ମ ମୁଭିର ଟୋଟାଲ୍ ବଜେଟ୍ ହେଉଛି 2 କୋଟି 20 ଲକ୍ଷ ଟଙ୍କା ଏବଂ ଏହି ମୁଭିର ପ୍ରମୋସନରେ ଟୋଟାଲ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତ ଟୋଟାଲ୍ କର୍ମ ମୁଭିର ବଜେଟ୍ ହେଉଛି 2 କୋଟି 30 ଲକ୍ଷ ଟଙ୍କା ଏବଂ ଏହି ମୁଭିଟି ପାଇଁ ଅନୁଭବ ମହାନ୍ତି 80 ଲକ୍ଷ ଟଙ୍କା ନେଇଛନ୍ତି। ସାରା ଓଡ଼ିଶାରେ ଟୋଟାଲ୍ 68ଟି ହଲ୍ରେ କର୍ମ ମୁଭିଟି ରିଲିଜ୍ ହୋଇଥିଲା। କର୍ମ ମୁଭିଟି ଯେତେବେଳେ ବୁଧବାର ଦିନ ରିଲିଜ୍ ହୋଇଥିଲା, ସେତେବେଳେ କର୍ମ ମୁଭିକୁ ଟୋଟାଲ୍ 100ଟି ଶୋ ମିଳିଥିଲା, କାରଣ କର୍ମ ମୁଭି ସାଙ୍ଗେ ଆଉ ଦୁଇ ତିନିଟି ଓଡ଼ିଆ ମୁଭି ରିଲିଜ୍ ହୋଇଥିଲା। କିନ୍ତୁ ରବିବାର ଦିନ କର୍ମ ମୁଭିକୁ ଟୋଟାଲ୍ 145ଟି ଶୋ ମିଳିଥିଲା, କାରଣ କର୍ମ ମୁଭିର ରିଭ୍ୟୁ ଭଲ ଆସିବାରୁ କର୍ମ ମୁଭିର ଶୋ ସଂଖ୍ୟା ମଧ୍ୟ ବଢ଼ିଲା। ତ ଫ୍ରେଣ୍ଡସ୍, ପ୍ରଥମ 4 ଦିନରେ, ମାନେ ବୁଧ, ଗୁରୁ, ଶୁକ୍ର, ଶନି, ଏଇ 4 ଦିନରେ କର୍ମ ମୁଭି କେତେ ଟଙ୍କା ଇନକମ୍ କରିଛି, କେଉଁ ହଲ୍ରୁ କେଉଁ ଶୋରୁ କେତେ ଟଙ୍କା ଇନକମ୍ କରିଛି, ତାହା ଉପରେ ମୁଁ ଅଲରେଡ଼ି ଚାରୋଟି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତ ସେଗୁଡ଼ାକୁ ଯଦି ଏଇ ଭିଡ଼ିଓରେ ପୁଣି ଥରେ କହିବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ତା'ର ମୋଟାମୋଟି 4 ଦିନର କଲେକ୍ସନ୍ ମୁଁ ଆପଣଙ୍କୁ କହିଦେଉଛି, ତା ସହ ରବିବାର ଦିନର କଲେକ୍ସନ୍ଟି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, କର୍ମ ମୁଭିଟି ବୁଧବାର ଦିନ ଟୋଟାଲ୍ ଇନକମ୍ କରିଥିଲା 37,20,000 ଟଙ୍କା। ଗୁରୁବାର ଦିନ ଇନକମ୍ କରିଥିଲା 38,10,000 ଟଙ୍କା। ଶୁକ୍ରବାର ଦିନ ଇନକମ୍ କରିଥିଲା 40,30,000 ଟଙ୍କା ଏବଂ ଶନିବାର ଦିନ ହାଫ୍ ହଲିଡ଼େ, ସେଥିପାଇଁ କର୍ମ ମୁଭିର ବକ୍ସ ଅଫିସରେ ମଧ୍ୟ ଜମ୍ପ ଆସିଥିଲା। ଶନିବାର ଦିନ ଟୋଟାଲ୍ କର୍ମ ମୁଭିଟି ଇନକମ୍ କରିଥିଲା 48,90,000 ଟଙ୍କା ଏବଂ ରବିବାର ଦିନ କଲେକ୍ସନ୍ ଉପରେ ଅପଡ଼େଟ୍ ଆସିଯାଇଛି। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ 4 ଦିନର କଲେକ୍ସନ୍ କଥା ମୁଁ କହିଲି, ଏଇଟା କର୍ମ ମୁଭିର ପ୍ରଡ୍ୟୁସର ନିଜେ ଆସିକି ଅଫିସିଆଲି ପୋଷ୍ଟ କରିଛନ୍ତି। ଆପଣ ମଧ୍ୟ ଚାହିଁଲେ ୟାକୁ ଯାଇକି ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଯଦି ରବିବାର ଦିନର କଲେକ୍ସନ୍ କଥା କହିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଏଇସବୁ କଲେକ୍ସନ୍ ମୁଁ ବୁକ୍ ମାଇ ଶୋରୁ ସଂଗ୍ରହ କରିକି ଆପଣଙ୍କ ପାଇଁ ଆଣିଛି। ତ ଫ୍ରେଣ୍ଡସ୍, ଯଦି ହଲ୍ ୱାଇଜ୍ କହିବା, ତ ଫାଷ୍ଟ ମୁଁ ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛି। ତ କର୍ମ ମୁଭିଟି ଭୁବନେଶ୍ୱରରୁ ରବିବାର ଦିନ ଟୋଟାଲ୍ ଇନକମ୍ କରିଛି କେତେ ଟଙ୍କା, ତାହା ମୁଁ ଆପଣଙ୍କୁ କହିଦେଉଛି। ଭୁବନେଶ୍ୱରର ସିମ୍ଫୋନି ମଲ୍ରୁ 5,17,250 ଟଙ୍କା ଇନକମ୍ କରିଛି। ତା ସହ ପିଭିଆର୍ରୁ ମଧ୍ୟ 4,47,900 ଟଙ୍କା, ସିନେପଲିସରୁ
5,03,030 ଟଙ୍କା,
ଆଇନକ୍ସ ବିଏମ୍ସି ଭବାନୀ ମଲ୍ରୁ 3,22,440 ଟଙ୍କା, ଡିଏନ୍ ରେଗାଲିଆ ମଲ୍ରୁ 1,96,380 ଟଙ୍କା, କେଶରୀ ଟକିଜ୍ରୁ 1,70,606 ଟଙ୍କା, ମହାରାଜାରୁ 1,58,590 ଟଙ୍କା, ତା ସହ ପିଜେ ମୁଭିଜ୍ରୁ 67,200 ଟଙ୍କା ଏବଂ ଶ୍ରିୟା ସିନେପଲିସରୁ ମଧ୍ୟ 3,05,114 ଟଙ୍କା। ତା ସହ ଫ୍ରେଣ୍ଡସ୍, ରବିବାର ଦିନ ଟୋଟାଲ୍ କର୍ମ ମୁଭିଟି ଭୁବନେଶ୍ୱରରୁ କେବଳ ଇନକମ୍ କରିଛି 26,88,510 ଟଙ୍କା। ଟୋଟାଲ୍ ଭୁବନେଶ୍ୱରର ନଅଟି ସିନେମା ହଲ୍ରେ କର୍ମ ମୁଭି ରିଲିଜ୍ ହୋଇଥିଲା। ଏବଂ ଯଦି କଟକ କଥା କହିବି, ତ କଟକର ବୃନ୍ଦାବନ ଟକିଜ୍ରୁ 2,98,000, ଆଇନକ୍ସରୁ 2,67,700 ଟଙ୍କା ଏବଂ କଟକର SGBL ଆଇନକ୍ସରୁ 2,67,700 ଟଙ୍କା। ବୃନ୍ଦାବନ ଟକିଜ୍ରେ ଦୁଇଟି ଶୋ ପାଇଥିଲା, ସେଥିରୁ ମଧ୍ୟ ଇନକମ୍ କରିଛି 1,36,560 ଟଙ୍କା। ତା ସହ ଟୋଟାଲ୍ ରବିବାର ଦିନ କର୍ମ ମୁଭି କଟକରେ ଇନକମ୍ କରିଛି ପାଖାପାଖି 7 ଲକ୍ଷ ଟଙ୍କା। ସେମିତି ଯଦି ଭଦ୍ରକ କଥା କହିବି, ତ ଭଦ୍ରକର ମାଧବ ସିନେମା ହଲ୍ରୁ 83,080 ଟଙ୍କା, ଆଠଗଡ଼ର ଗଣେଶ ଟକିଜ୍ରୁ 48,360 ଟଙ୍କା। ଟୋଟାଲ୍ କର୍ମ ମୁଭିଟି କଟକ, ଭୁବନେଶ୍ୱର ଏବଂ ଭଦ୍ରକ, ଆଠଗଡ଼ ଏସବୁ ମିଶିକି ଟୋଟାଲ୍ ଇନକମ୍ କରିଛି 8,33,700 ଟଙ୍କା। ତା ସହ ଭୁବନେଶ୍ୱରରୁ ଟୋଟାଲ୍ ଇନକମ୍ କରିଛି 26,88,510 ଟଙ୍କା ଏବଂ ଏସବୁକୁ ଯଦି ମିଶାଇଦେବା, ତେବେ ଟୋଟାଲ୍ ହେଇଯାଉଛି 35,22,210 ଟଙ୍କା। ତା ସହ ରେଷ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ବାକି ଯେତକ ସିନେମା ରହିଲା, ଯେମିତିକି ତାଳଚେର, ଯାଜପୁର, ସମ୍ବଲପୁର, ବାଙ୍କି, ନୟାଗଡ଼, ଏସବୁ ସିନେମା ହଲ୍ରୁ ଟୋଟାଲ୍ କର୍ମ ମୁଭିଟି ଇନକମ୍ କରିଛି ପାଖାପାଖି 28ରୁ 30 ଲକ୍ଷ ଟଙ୍କା। ତ ଟୋଟାଲ୍ କର୍ମ ମୁଭିର ରବିବାର ଦିନର ଇନକମ୍ ହେଲା 63 ଲକ୍ଷରୁ 65 ଲକ୍ଷ ଟଙ୍କା। ଏବଂ ଯଦି 5 ଦିନର କଥା କହିବି, ତ 5 ଦିନରେ କର୍ମ ମୁଭିର ଟୋଟାଲ୍ ଇନକମ୍ ହେଉଛି 2 କୋଟି 34 ଲକ୍ଷରୁ 2 କୋଟି 36 ଲକ୍ଷ ଟଙ୍କା ଭିତରେ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଏହାର ଆକୁରେଟ୍ କଲେକ୍ସନ୍ ଅପଡ଼େଟ୍ ଆପଣଙ୍କ ପାଖକୁ ଆସିବ, ସେତେବେଳେ ଦେଖିବେ 2 କୋଟି 20 ଲକ୍ଷ ନହେଲେ 25 ଲକ୍ଷ ଟଙ୍କା ଆସିବ, କାରଣ ଏହାର ପ୍ରଡ୍ୟୁସର 10 ଲକ୍ଷ ଟଙ୍କା କମେଇକି କହିଦେଉଛନ୍ତି। କାରଣ ଆପଣ ତ ଜାଣିଥିବେ, ଅଫଲାଇନ୍ କଲେକ୍ସନ୍ର ଠିକ୍ ରିପୋର୍ଟ ଆସେନି କେବେ, କାରଣ କେଉଁଠି ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଛି ତ କେଉଁଠି ଟିକେଟ୍ ରେଟ୍ ଅଧିକ, କେଉଁଠି କମ୍। ସେଥିପାଇଁ ଟୋଟାଲ୍ କଲେକ୍ସନ୍ରୁ କିଛିଟା ଏପଟ ସେପଟ ହେବ, ନହେଲେ ଆକୁରେଟ୍ ତ ଏତିକି ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ଟି ନିଶ୍ଚିତ କରନ୍ତୁ।
ଆପଣଙ୍କ ଲାଇକ୍ରୁ ତ ମୋତେ କିଛି ପଇସା ମିଳିବନି, ବାସ୍ ଗୋଟେ ମୋଟିଭେସନ୍ ମିଳିବ କି ମୁଁ ଏମିତି ଲୋକଙ୍କ ପାଇଁ କଲେକ୍ସନ୍ ସଂଗ୍ରହ କରିକି ଆଣୁଛି ଏବଂ ଲୋକମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି। ତା ସହ ଏମିତି ଓଡ଼ିଆ ମୁଭିର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଦେଖିବାରେ ଯଦି ଆପଣଙ୍କ ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କର୍ମ ମୁଭିର କଲେକ୍ସନ୍ ଉପରେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଚାଲିଥିବି। ତା ସହ କର୍ମ ମୁଭି ଏବଂ ଭିଲିଆନ୍ ମୁଭିର ଷ୍ଟାର କାଷ୍ଟ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ମାନେ ଏଇ ସବୁ ସିନେମାରେ କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ କାମ କରିଛନ୍ତି, ଏଇ ସିନେମାର କେଉଁ କେଉଁ ହଲ୍ରେ ରିଲିଜ୍ ଅଛି, ହଲ୍ ଲିଷ୍ଟ, ତା ସହ କର୍ମ ମୁଭି ପ୍ରଥମ 4 ଦିନରେ କେଉଁ ହଲ୍ରେ କେଉଁ ଶୋରେ କେତେ ଟଙ୍କା ଇନକମ୍ କରିଛି। ଏସବୁ ଭିଡ଼ିଓ ଯଦି ଆପଣଙ୍କର ଦେଖିବାର ଇଚ୍ଛା ଥାଏ, ତ ଆପଣ ମୋ ଚ୍ୟାନେଲକୁ ଯାଇକି ତାକୁ ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏସବୁ ଅପଡ଼େଟ୍ କେଉଁଠୁ ମୁଁ ଏମିତି ମନ ଇଚ୍ଛା ଗୋଟେଇକି ଆଣିକି ଆପଣଙ୍କୁ କହୁନି କି ମିଛ କଥା ବି କହୁନି। ତ ଆପଣ ଯଦି ଏସବୁ ଅପଡ଼େଟ୍ ମୁଁ ଯେଉଁ କହିଲି ଏହାକୁ ଜାଣିବାକୁ ଚାହୁଁଛନ୍ତି, ତ ନିଜେ ବୁକ୍ ମାଇ ଶୋ ଆପ୍କୁ ଯାଇକି ଚେକ୍ କରିପାରିବେ। କେଉଁ ହଲ୍ରେ କେତେ ଟଙ୍କା ଇନକମ୍ କରୁଛି, ସେଠି ମଧ୍ୟ ଲେଖା ହେଇଛି। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।